ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା +3 ଫାର୍ଷ୍ଟ ସେମିଷ୍ଟର ଏକ୍ଜାମିନେସନ୍ ବିଷୟରେ। ତ ଆଉ 3 ଦିନ ରହିଲା ସେମିଷ୍ଟର ପରୀକ୍ଷା, ତ ପ୍ରିପାରେସନ୍ କେମିତି ଚାଲିଛି? ଓକେ, ତ ଆପଣଙ୍କର ପ୍ରିପାରେସନ୍ I Hope କି ଭଲ ଚାଲିଥିବ, because ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଇଭିଏସ୍ର କ୍ଲାସ୍ କୁହନ୍ତୁ, ଇଥିକ୍ସ ଆଣ୍ଡ ଭ୍ୟାଲୁସ୍ର କ୍ଲାସ୍ କୁହନ୍ତୁ କିମ୍ବା ପଲିଟିକାଲ୍ ସାଇନ୍ସର କ୍ଲାସ୍ କୁହନ୍ତୁ, କର୍ ପେପର୍ 1, କର୍ ପେପର୍ 2ର ସବୁ ଯାକ କ୍ଲାସେସ୍ ହେଇସାରିଛି। ମତଲବ ବହୁତ ସାରା କ୍ଲାସେସ୍ ହେଇଛି। ତ ସବୁ ଯାକର ପ୍ଲେଲିଷ୍ଟ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଇଭିଏସ୍ର କୁହନ୍ତୁ, ପଲିଟିକାଲ୍ ସାଇନ୍ସର କୁହନ୍ତୁ, ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ର କୁହନ୍ତୁ ଆଣ୍ଡ ଜିଇ ଇକୋନୋମିକ୍ସର ଯଦି ଆପଣମାନେ ଚାହୁଁଛନ୍ତି, ତ ଅଲସୋ ଆପଣମାନେ କମେଣ୍ଟ କରିପାରିବେ। ଓକେ, ଆଣ୍ଡ ଆପଣ ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା ହେଉଛି, +3 ଏକ୍ଜାମିନେସନ୍ ପାଇଁ ନୋଟ୍ସ ଆଣ୍ଡ ପିଡିଏଫ୍ସ ଦରକାର ଥିଲେ କମେଣ୍ଟ କରନ୍ତୁ। ଓକେ, ତ ଆପଣମାନଙ୍କର ଯଦି ଇଭିଏସ୍ ନୋଟ୍ସ ଦରକାର ଇଂଲିଶ ଆଣ୍ଡ ଓଡ଼ିଆରେ, ତ ଆପଣମାନେ କମେଣ୍ଟ କରି କହିପାରିବେ, ମୁଁ ଆପଣଙ୍କୁ ସେୟାର କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ଆଣ୍ଡ ଇକୋନୋମିକ୍ସ ଜିଇର ଯଦି ଆପଣଙ୍କର ନୋଟ୍ସ ଦରକାର, ତ ଆପଣମାନେ କମେଣ୍ଟ କରି କୁହନ୍ତୁ, କିମ୍ବା ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ଯଦି ଦରକାର, ସେଇଟା ମଧ୍ୟ କମେଣ୍ଟ କରି କହିବେ। ଆଣ୍ଡ ପଲିଟିକାଲ୍ ସାଇନ୍ସର କର୍ ପେପର୍ 1, କର୍ ପେପର୍ 2ର ଯଦି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ନୋଟ୍ସ ସବୁ ଦରକାର, ତ କମେଣ୍ଟ କରି ଆପଣମାନେ କହିପାରିବେ। ତଥାପି ମୁଁ ବହୁତ ସାରା ଆପଣଙ୍କୁ ସେୟାର କରିସାରିଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାକି ଆପଣମାନେ ଯାଇକି ଦେଖିପାରିବେ। ପ୍ଲେଲିଷ୍ଟ ସବୁ ଯାକ ଏଡ଼୍ ହେଇକି ଅଛି। ଆପଣଙ୍କର ପଲିଟିକାଲ୍ ସାଇନ୍ସର ଚେକ୍ କରିପାରିବେ, ଇଭିଏସ୍ର ଚେକ୍ କରିପାରିବେ, ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ର ଚେକ୍ କରିପାରିବେ। ଇକୋନୋମିକ୍ସର ଏତେ ସାରା ଛାଡ଼ିନି, ତ ଇକୋନୋମିକ୍ସ ଯଦି ଆପଣମାନେ କମେଣ୍ଟ କରନ୍ତି, ତ ମୁଁ ଆପଣଙ୍କ ପାଇଁ ନେଇ ଆସିବି, ବୁଝିଲେ? ଆଣ୍ଡ ଆଉ ଗୋଟେ କଥା ହେଉଛି ଆପଣଙ୍କର, please don't do this mistake. ତ ଏଇଟା ହେଉଛି, ଦେଖନ୍ତୁ, ଯେଉଁ ପିଲାମାନେ ଆମର ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ସବୁ ଅଛି, ତ ସେଗୁଡ଼ାକ ମାନେ ସ୍କିପ୍ କରିଦେଉଛନ୍ତି। ତ ସ୍କିପ୍ କରନ୍ତୁ ନାହିଁ, because ଆପଣମାନଙ୍କ ପାଇଁ ସବୁଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ମୁଁ ଆପଣଙ୍କୁ ସେୟାର କରୁଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଇମ୍ପୋର୍ଟାଣ୍ଟ କେଉଁଟା ଆଣ୍ଡ ଇମ୍ପୋର୍ଟାଣ୍ଟ ନୁହେଁ କେଉଁଟା। ତ ଯେଉଁଟା ଟିକ୍ ମରା ହେଇଛି, ସେଗୁଡ଼ା ଆପଣଙ୍କର ପ୍ରୋବାବ୍ଲି ସେଥିମଧ୍ୟରୁ ଆପଣମାନଙ୍କର ଏକ୍ଜାମିନେସନ୍ରେ ଆସିବ, ଆଣ୍ଡ ବାକି ଯେଉଁଗୁଡ଼ା ରହିଛି, ସେଥିମଧ୍ୟରୁ ଗୋଟେ ଦୁଇଟା ଆପଣଙ୍କର ଏକ୍ଜାମିନେସନ୍ରେ ଆସିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ନା କେଉଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, କେଉଁଟା ଇମ୍ପୋର୍ଟାଣ୍ଟ ନୁହଁ। ତ ମେକ୍ ସିଓର that କି ଆପଣମାନେ ଯେବେ ଭିଡ଼ିଓ ଦେଖିବେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବୁଝିଗଲା? ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତ ପିଲାମାନଙ୍କ ପାଇଁ ଇଭିଏସ୍ର, ତ ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତ ପିଲାମାନଙ୍କ ପାଇଁ ଇଭିଏସ୍ର ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ନୋଟ୍ ସବୁ ସେୟାର କରିସାରିଛି। ଇଂଲିଶରେ ବହୁତ କମ୍ ସେୟାର କରିଛି। ଯଦି ଆପଣମାନେ କମେଣ୍ଟ କରିବେ ଇଂଲିଶରେ ବୋଲି, ତ ମୁଁ ଆପଣଙ୍କ ପାଇଁ ଇଂଲିଶରେ ମଧ୍ୟ ସେୟାର କରିବି ଡେଫିନେଟଲି। ଓକେ, ତ ଆଉ 3 ଦିନ ରହିଲା ସେମିଷ୍ଟର ଏକ୍ଜାମିନେସନ୍। ତ ତା ପୂର୍ବରୁ ଆପଣମାନଙ୍କ ସମସ୍ତଙ୍କ ନୋଟ୍ ସବୁ ସେୟାର କରିଦେବି। 9 ତାରିଖ ସୁଦ୍ଧା ଆପଣଙ୍କର ଯେତିକି ସବୁ ନୋଟ୍ ରହିଛି ଇଭିଏସ୍ର, ପଲିଟିକାଲ୍ ସାଇନ୍ସର, ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ର, ଜି ଇକୋନୋମିକ୍ସର ଇମ୍ପୋର୍ଟାଣ୍ଟ ନୋଟ୍ସ କିମ୍ବା ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ସବୁ ଯାକ ସେୟାର କରିଦେବି ଆମର ଟେଲିଗ୍ରାମ ଚ୍ୟାନେଲରେ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଭୁଲିବେ ନାହିଁ। ଆଣ୍ଡ ପ୍ରିପାରେସନ୍ କେମିତି ଚାଲିଛି, ତା ମଧ୍ୟ କମେଣ୍ଟ କରିକି ଜଣାଇବେ ନିହାତି ଭାବରେ, ବୁଝିଗଲା? ତ ଏଇଟା ହିଁ ଥିଲା ଛୋଟ ଇନଫର୍ମେସନ୍ଟି, ଆପଣମାନଙ୍କୁ ଜଷ୍ଟ ଜଣାଇବାର ଥିଲା ଯେ ପ୍ରିପାରେସନ୍ କେମିତି ଚାଲିଛି ଆଣ୍ଡ ଆପଣଙ୍କର ଯେଉଁ ନୋଟ୍ସ ପିଡିଏଫ୍ସ ଦରକାର, ତ କମେଣ୍ଟ କରି ଆପଣମାନେ ବତେଇ ପାରିବେ। ଓକେ, ତ ଏଇଟା ହିଁ ଥିଲା ଛୋଟ ଭିଡ଼ିଓ। ହୋପ୍ କି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। Thank you.